କୁହୁକ_ବ୍ୟାଗ। ସୁରେଶ ଓ ରଶ୍ମି ନାମକ ସ୍ୱାମୀ ସ୍ତ୍ରୀ ରାଜାପୁର ନାମକ ଗାଁରେ ରହୁଥିଲେ। ତାଙ୍କର ଦୁଇଟି ଝିଅ ଥିଲେ। ସେମାନଙ୍କ ନାମ ସୀତା ଓ ରାଣୀ ଥିଲା। ସୁରେଶ ବହୁତ ନିର୍ଦ୍ଧନ ବ୍ୟକ୍ତି ଥିଲା। ସେ ଅନ୍ୟମାନଙ୍କ ପାଖରେ ମୂଲ ଲାଗୁଥିଲା, ଯେଉଁଥିରେ ତା ପରିବାରର ଗୁଜୁରାଣ ମେଣ୍ଟି ଯାଉଥିଲା। ସେ ପ୍ରତିଦିନ ବହୁତ ଜଲ୍ଦି ଉଠିଯାଇ କାମ ଖୋଜିବାରେ ବାହାରି ପଡ଼େ ଆଉ ରାତିରେ ପ୍ରାୟତଃ ଡେରିରେ ଆସେ। ତମେ ଦିନରାତି ଏତେ ପରିଶ୍ରମ କରୁଛ, କିନ୍ତୁ ଆମ ଘରର ଗୁଜୁରାଣ ଠିକ୍ରେ ହେଇପାରୁନି। ଏବେ ଆମ ଛୁଆମାନେ ବଡ଼ ହେଉଛନ୍ତି, ଏମାନଙ୍କର ବାହାଘର ବି କରିବାର ଅଛି ଆମକୁ। ଠିକ୍ କହିଲ ଭାଗ୍ୟବାନ, ତମେ ଚିନ୍ତା କରନି, ଭଗବାନ ସବୁ କିଛି ଠିକ୍ କରିଦେବେ। ଦ୍ୱିତୀୟ ଦିନ ସୁରେଶ ଜଲ୍ଦି ଜଲ୍ଦି ଉଠିଲା ଆଉ କାମକୁ ବାହାରି ପଡ଼ିଲା। ସେତେବେଳେ ସେ ଦେଖେ କି ବାହାରେ ପାଗ ବହୁତ ଖରାପ ଅଛି ଆଉ ବର୍ଷା ହବାକୁ ଯାଉଛି। ଆଜି ତମେ କାମକୁ ଯାଅନି, ପାଗ ବହୁତ ଖରାପ ଅଛି ଆଉ ବର୍ଷା ବି ହେଇପାରେ। ନାଇଁ, ମତେ ଆଜି କାମକୁ ଯିବା ବହୁତ ଆବଶ୍ୟକ ଅଛି, କାରଣ ଜଙ୍ଗଲରେ କାଠ କାଟିବାର କାମଟା ମତେ ମିଳିଛି। ସାହୁକାର କାଲି କହିଥିଲେ କି ଆଜି ଜଲ୍ଦି ଏ ଜଙ୍ଗଲକୁ ପଳେଇ ଆସିବ। ସେଠି ପୁରା 10 ଦିନର କାମ ମତେ ମିଳିଛି। ଯଦି ଆଜି ମୁଁ ଠିକ୍ ସମୟରେ ସେଠିକି ଯିବିନି ନା, ତାହେଲେ ସିଏ ଆଉ କାହାକୁ କାମ ଦେଇଦବ। ଏବେ ଆମେ ଆମ ଛୁଆମାନଙ୍କର ବାହାଘର ପାଇଁ ଟଙ୍କା ଏକାଠି କରିବାର ଅଛି। ଏହା କହିକି ସୁରେଶ କୁରାଢ଼ି ଧରିକି ଜଙ୍ଗଲ ଆଡ଼କୁ ପଳାଏ ଆଉ ସେଠି ପହଞ୍ଚିକି ଯାଇ ଦେଖେ କି ଏପର୍ଯ୍ୟନ୍ତ କୌଣସି ବି ମଜୁରିଆ ଆସିନାହାନ୍ତି। ସୁରେଶ ସେଇଠି ଗଛ ତଳେ ବସି ପଡ଼େ ଆଉ ଭାବିବାକୁ ଲାଗେ କି ସବୁ ମଜୁରିଆ ଆସିଯିବେ, ତାହେଲେ କାମ ଆରମ୍ଭ ହେବ। ସିଏ ସେଇଠି ହିଁ ବସିକି ଭାବିବାକୁ ଲାଗେ କି ମତେ ଯେତେ ଜଲ୍ଦି ଧନ ଏକାଠି କରିକି ଝିଅମାନଙ୍କର ବାହାଘର କରେଇବାର ଅଛି। ସେତେବେଳେ ହଠାତ୍ ଦେଖେ କି ବର୍ଷା ହେବାକୁ ଲାଗେ। ବର୍ଷା କେତେ ଜୋରେ ହଉଛି କି ଚାରିଆଡ଼େ ଅନ୍ଧାର ହୋଇଯାଏ। ସେ ଜଣେ ସନ୍ଥକୁ ଦେଖେ। ସୁରେଶ ଭାବିବାକୁ ଲାଗେ କି ଯଦି ସନ୍ଥ ବର୍ଷାରେ ଜଲ୍ଦି ଓଦା ହୋଇଯିବେ, ତାହେଲେ ତାଙ୍କର ଦେହ ଖରାପ ହେଇଯିବ। ଆଉ ସିଏ ତାଙ୍କ ପାଖକୁ ଯାଇକି ଯେଉଁ କପଡ଼ା ବର୍ଷାରୁ ରକ୍ଷା ପାଇଁ ନିଜ ପାଇଁ ରଖିଥିଲା, ତାକୁ ସନ୍ଥଙ୍କୁ ଘୋଡ଼େଇବା ପାଇଁ ଚେଷ୍ଟା କରେ, ଯାହାଦ୍ୱାରା ସନ୍ଥ ବର୍ଷାରୁ ବଞ୍ଚିପାରିବେ। ତମେ କିଏ ଆଉ ଏଇ ଜଙ୍ଗଲରେ ତମେ କଣ କରୁଛ? ମହାରାଜ, ମୁଁ ଗୋଟେ ମଜୁରିଆ ଅଟେ ଆଉ ଏ ଜଙ୍ଗଲକୁ ମୂଲ ଲାଗିବାକୁ ଆସିଛି। ମୋ ନାଁ ସୁରେଶ ଅଟେ। ସୁରେଶ, ତମେ ବହୁତ ଦୟାଳୁ ବ୍ୟକ୍ତି ଅଟ। ତମେ ଏ ସମୟରେ ନିଜ ବିଷୟରେ ନ ଭାବିକି ମୋ ବିଷୟରେ ଚିନ୍ତା କଲ ଆଉ ମତେ ବଞ୍ଚେଇବା ପାଇଁ ତମେ ନିଜେ ସ୍ୱୟଂ ବର୍ଷାରେ ଓଦା ହେଇଗଲ। ମହାରାଜ, ଏହା ଆମର କର୍ତ୍ତବ୍ୟ କି ଆମେ ଆମ ସନ୍ଥମାନଙ୍କର ସେବା କରିବା, ଯାହାଦ୍ୱାରା ଆମମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ସନ୍ଥଙ୍କର ପଚାରିବା କାରଣରୁ ସୁରେଶ ନିଜର ସବୁ କାହାଣୀ କହେ କି କେମିତି ଭାବରେ ସେ ଦିନ ରାତି ଖଟିଲା ପରେ ବି ନିଜ ପରିବାରର ପାଳନ ପୋଷଣ ଠିକ୍ ଭାବରେ କରିପାରୁନି। ସେ ତା ଛୁଆମାନଙ୍କର ବାହାଘର ପାଇଁ ବହୁତ ଚିନ୍ତାରେ ଅଛି। ସେତେବେଳେ ଧୀରେ ଧୀରେ ବର୍ଷା ବନ୍ଦ ହେଇଯାଏ ଆଉ ସନ୍ଥ ନିଜ ଝୁଲାରୁ ଗୋଟିଏ ବ୍ୟାଗକୁ ବାହାର କରନ୍ତି। ସେଥିରୁ ସେ ସୁରେଶ ପାଇଁ ଗୋଟେ ସୁନ୍ଦର ବସ୍ତ୍ର ବାହାର କରିକି ସୁରେଶକୁ ଦିଅନ୍ତି ଆଉ କହିଲେ, ତମେ ଓଦା ବସ୍ତ୍ର ବାହାର କରିକି ୟାକୁ ପିନ୍ଧିଦିଅ, ନହେଲେ ତମେ ଅସୁସ୍ଥ ହୋଇପଡ଼ିବ। ସୁରେଶ ସେହି କପଡ଼ା ନେଇକି ପିନ୍ଧି ପକେଇଲା ଆଉ ସନ୍ଥଙ୍କ ଚରଣ ତଳେ ବସିକି ପ୍ରାର୍ଥନା କରିବାକୁ ଲାଗିଲା। ସନ୍ଥ ସୁରେଶ ଉପରେ ବହୁତ ଖୁସି ହୁଅନ୍ତି। ସେ ସୁରେଶକୁ ସେହି ବ୍ୟାଗଟି ଦେଇ ଦିଅନ୍ତି। ଏଇଟା ଗୋଟେ କୁହୁକ_ବ୍ୟାଗ ଅଟେ। ଏହା ତୁମର ସବୁ ଅସୁବିଧାକୁ ଦୂର କରିଦବ। ଏହି ବ୍ୟାଗରୁ ତମକୁ ସେହି ସବୁ ବସ୍ତୁ ପ୍ରାପ୍ତ ହବ ଯାହାର ତମକୁ ଆବଶ୍ୟକତା ଅଛି। କିନ୍ତୁ ଏ ବ୍ୟାଗର କେବେ ବି ହେଲେ ଦୁରୁପଯୋଗ କରିବନି, ନହେଲେ ଏ ବ୍ୟାଗଟି ଉଭାନ ହେଇଯିବ। ସୁରେଶ ସେହି ବ୍ୟାଗଟି ନେଇ ଯେମିତି ହିଁ ସନ୍ଥଙ୍କ ଚରଣ ତଳେ ପଡ଼ିଗଲା, ହଠାତ୍ ସନ୍ଥ ଆଶୀର୍ବାଦ ଦେଇ ସେଠାରୁ ଉଭାନ ହୋଇଗଲେ। ସୁରେଶ ସେହି ବ୍ୟାଗଟି ଆଣିକି ନିଜ ଘରକୁ ଆସିଗଲା। ଆରେ ଶୁଣୁଛ, ଦେଖ ପ୍ରଭୁ ଆମ ଉପରେ କି କୃପା କରିଛନ୍ତି। ଆରେ କଣ ହେଲା? କଣ ଏମିତି ମିଳିଗଲା ତମକୁ ଯାହା ପାଇଁ ତମେ ଏତେ ଖୁସି ହଉଛ? ଆରେ ତମେ ଟିକେ ଏଠିକି ତ ଆସ, ତାହେଲେ ଯାଇ ତମକୁ କହିବି କଣ ମିଳିଗଲା ମତେ। ରଶ୍ମି ଦୌଡ଼ି ଯାଇକି ସୁରେଶ ପାଖକୁ ପଳାଏ ଆଉ ଦେଖେ କି ସୁରେଶ ପାଖରେ ଗୋଟେ ବହୁତ ସୁନ୍ଦର ବ୍ୟାଗ ଅଛି, ଯାହା କିଛି ଭିନ୍ନ ଦେଖାଯାଉଛି। ଆରେ ଏଇଟା କାହା ବ୍ୟାଗ ଆଉ ତମେ ତାକୁ କାହିଁକି ଉଠେଇକି ନେଇ ଆସିଲ? ସୁରେଶ ରଶ୍ମିକୁ ଜଙ୍ଗଲରେ ଘଟିଥିବା ଘଟଣା ବିଷୟରେ କହେ ଆଉ କହେ କି ଭଗବାନ ଆମ ଉପରେ ପ୍ରସନ୍ନ ହେଇ ଏହି ବ୍ୟାଗଟି ଜଣେ ସନ୍ଥଙ୍କ ମାଧ୍ୟମରେ ଆମକୁ ଦେଇଛନ୍ତି। ଏବେ ଆମର ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ମୁଁ ମୋର ଝିଅମାନଙ୍କର ଭଲରେ ବାହାଘର କରେଇବି। ଚଲ, ଆମେ ୟାକୁ ଭଗବାନଙ୍କ ପାଖରେ ରଖିକି ତାଙ୍କୁ ଧନ୍ୟବାଦ ଦବା, ତାଙ୍କଠୁ ଆଶୀର୍ବାଦ ନବା। ଠିକ କହିଲ।
ତାପରେ ସୁରେଶ ରଶ୍ମି ଆଉ ତାଙ୍କର ଦୁଇ ଝିଅ ଭଗବାନଙ୍କୁ ଦେଲେ ଆଉ ବ୍ୟାଗରୁ ନିଜର ସବୁ ଆବଶ୍ୟକତା ଜିନିଷକୁ ପ୍ରାପ୍ତ କଲେ। ସୁରେଶ ତାର ଦୁଇ ଝିଅଙ୍କ ପାଇଁ ବହୁତ ସୁନ୍ଦର, ଧନବାନ ଆଉ ଦୁଇଟି ଯୋଗ୍ୟ ପୁଅଙ୍କୁ ଖୋଜିଲା, ଯାହା ସହ ସେ ତାଙ୍କର ଝିଅର ବିବାହ କରିପାରିବ। ବ୍ୟାଗ ସାହାଯ୍ୟରେ ସେ ନିଜର ଝିଅଙ୍କ ପାଇଁ ସବୁ ବସ୍ତୁ ପ୍ରାପ୍ତ କଲା। ତାଙ୍କୁ ଯେଉଁ ବସ୍ତୁର ଆବଶ୍ୟକତା ଥାଏ, ସେ ଭଗବାନଙ୍କ ନାମ ନିଏ ଆଉ ସେହି ବ୍ୟାଗରୁ ସେହି ବସ୍ତୁ ଜଲ୍ଦି ପ୍ରକଟ ହୋଇଯାଏ। ସୁରେଶର ଭାଉଜ ଯେତେବେଳେ ସୁରେଶର ଅବସ୍ଥାକୁ ଏମିତି ଭାବରେ ପରିବର୍ତ୍ତନ ହେବାର ଦେଖିଲେ, ତ ସିଏ ବହୁତ ଈର୍ଷା କଲେ। ଆରେ ସୁରେଶ, ତମର ତ ଦିନ ବହୁତ ଖରାପରେ ବିତୁଥିଲା, ଏତେ ସବୁ ପରିବର୍ତ୍ତନ, ଝିଅମାନଙ୍କର ଧୁମଧାମରେ ବାହାଘର, ଏସବୁ କେମିତି ହେଇଗଲା? କଣ କିଛି ଲଟେରୀ ଲାଗିଗଲା କି ନା ଜୁଆର ବାଜି ଜିତିଗଲ ବା? ଏତେ ଧନ କୋଉଠୁ ଆସିଲା? ଭଗବାନଙ୍କ ଠାରୁ। ଆରେ, ଇଏ କଣ କହୁଛ ବା? ମଜା କରୁଛ କି? ଭଗବାନ ଏତେ ଜଲ୍ଦି ଏତେ ସବୁ କୋଉଠୁ ବା ଦିଅନ୍ତି? ଆରେ, ଭଗବାନ ତ ସମସ୍ତଙ୍କର ମାଲିକ ଅଟନ୍ତି। ସେ କିଛି ବି କୌଣସି ବି କାମ କରିପାରନ୍ତି। ରାଜାଙ୍କୁ ଭିକାରୀ ଆଉ ଭିକାରୀକୁ ରାଜା କରିଦିଅନ୍ତି। ତମେ ରୁହ, ମୁଁ ଏବେ ଆସୁଛି। ସୁରେଶ ଯାଇକି ବ୍ୟାଗକୁ କିଛି କହିଲା ଆଉ ସେଥିରୁ ଗୋଟେ ଭଲ ଶାଢୀ ବାହାର କରିକି ଭାଉଜଙ୍କ ହାତରେ ଧରେଇ ଦେଲା। ଭାଉଜ ଜାଣିଥିଲେ କି ଏହା ସବୁ ସେ ବ୍ୟାଗର ଚକ୍କର ଅଟେ। ସେ ସେଠାରୁ ସେହି ଶାଢୀ ନେଇକି ପଳେଇଲେ, କିନ୍ତୁ ବ୍ୟାଗ ତ ତାଙ୍କ ମୁଣ୍ଡରେ ବୁଲୁଥିଲା। ଗୋଟିଏ ଥର ସୁରେଶର ଭାଉଜ ମୌକା ଦେଖିକି ସୁରେଶ ଘରୁ ସେହି ବ୍ୟାଗଟିକୁ ଚୋରି କରିବା ପାଇଁ ଲାଗି ପଡ଼ିଲେ। ସୁରେଶର ସ୍ତ୍ରୀ ଭିତରେ କାମ କରୁଥିଲା। ଭାଉଜ ବ୍ୟାଗକୁ ଉଠେଇ ନେଲେ। ହଠାତ୍ ସେହି ବ୍ୟାଗଟି ବହୁତ ଓଜନିଆ ହେଇଗଲା। ଆରେ ବାପରେ, ଏଥିରେ କିଛି ଭୂତ ତ ନାହିଁ କି? ଏତେ ଭାରି କାହିଁକି ହେଇଗଲା ବା? ମୁଁ ତ ୟାକୁ ଆଉ ଉଠେଇ ହିଁ ପାରିବିନି। ଏତିକି କହିବା ମାତ୍ରେ ହିଁ ବ୍ୟାଗ ଭିତରୁ ଗୋଟେ ଅଜଗର ତା ମୁହଁ ବାହାର କଲା ଆଉ ଫୁଙ୍କାର ମାରିକି ଭାଉଜଙ୍କର ମୁହଁକୁ କରିଦେଲା କଳା। ଆରେ ବାପରେ, ମରିଗଲି ରେ! ମତେ କିଛି ବି ଦରକାର ନାହିଁ। ଅଜଗର ରାଜା, ମତେ କ୍ଷମା କରିଦିଅ, ମୋ ମୁହଁଟା ଜଳି ଯାଉଛି। ସୁରେଶ ବ୍ୟାଗ ଭିତରେ ଅଜଗର ପାଳୁଛି। ଏତିକିରେ ସୁରେଶର ସ୍ତ୍ରୀ ଆସିଯାଏ। ଆରେ ଦିଦି, କଣ ହେଲା? ତମ ମୁହଁ କେମିତି କଳା ହେଇଗଲା? ଆଉ ଏ ବ୍ୟାଗଟା ଏଇଠି କେମିତି ଆସିଲା? ଆଚ୍ଛା, ତାହେଲେ ମୁଁ ଏବେ ବୁଝିପାରିଲି। ମୁଁ ଚୋରି କରିନି। ଆରେ, ଏ ଅଜଗର ତ ମତେ ଖାଇ ନବ। ଯଦି ସତ କହିବ ତାହେଲେ ଛାଡ଼ିଦବ। ମତେ କ୍ଷମା କରିଦେ ରଶ୍ମି, ମୁଁ ଲୋଭରେ ହିଁ ଚୋରଣୀ ହେଇଯାଇଥିଲି ଆଉ ତାକୁ ଚୋରି ବି କରିପାରିଲିନି। ରଶ୍ମି ହସି ଦେଇକି ସେହି ବ୍ୟାଗଟିକୁ ନିଜ ହାତରେ ନେଇନେଲା ଆଉ ଅଜଗର ଉଭାନ ହେଇଗଲା। ଭାଉଜ ମୁହଁ କଳା କରିକି ପଳେଇଲେ। ଜୀବନରେ କେବଳ ସତ ହିଁ କହିବ, ମିଛ କହିଲେ ଏଇ ଫଳ ପାଇବ।